ଆଜି ହେଉଛି ମୋ ମାମୁଁ ଶ୍ୱଶୁରଙ୍କ ପୁଅ, ମାନେ ମୋ କୁନି ଦିଅରଙ୍କର ବ୍ରତପୋନୟନ, ଆଉ ଯୋଉଠିକି ମୁଁ ଯିବାକୁ ଆଜି ଭାରି ଏକ୍ସାଇଟେଡ୍। ତ ଫାଇନାଲି ଆମେ ଗାଡିରେ ବସି ଯାଉଛୁ ଆମ ଡେଷ୍ଟିନେସନ ଅଭିମୁଖେ। ବଟ୍ ରାସ୍ତାରେ ଏତେ ସୁନ୍ଦର ଫୁଲ ଗଛ ଦେଖାହେଲା ଯେ ମୁଁ ଆପଣମାନଙ୍କୁ ନ ଦେଖେଇ ରହି ହିଁ ପାରିଲିନି। ଆଉ ଡେଷ୍ଟିନେସନ କୋଉଠି ବି ହେଇଥାଉ ନା କାହିଁକି, ରାସ୍ତାରେ ଆମେ ତିନି ଜଣ ଲୋଭିଆ ପ୍ରାଣୀ ଯଦି ଯାଉଛେ, ଆମକୁ ଖାଇବା ଛଡା ଆଉ କିଛି ହିଁ ଦେଖାଯାଏନି, ମାନେ କିଛି ବି ନୁହେଁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲୋକେସନରେ। ବଟ୍ ପହଞ୍ଚିବା ବେଳକୁ ଅନଫର୍ଚୁନେଟଲି ଆମ ଦିଅରଙ୍କର ବ୍ରତଘର ସରିଥିଲା। ଆଉ ଏଇ ଦୁଇ ଜଣ ହଉଛନ୍ତି ମାମୁଁ ଆଉ ମାଇଁ। ଆରେ ହେଇ ତ, ଆଜି ଆମର ସେଣ୍ଟର ଅଫ ଆଟ୍ରାକ୍ସନକୁ ଦେଖିବେନି? ଇଏ ହଉଛନ୍ତି ଆମର ଗୁଲୁଗୁଲିଆ ବ୍ରତଘରିଆ ଦିଅର ବାବୁ। ତ ସମସ୍ତଙ୍କ ସହ ଦେଖା କରି ମୁଣ୍ଡିଆ ମାରି ଆମେ ଆସିକି ପହଞ୍ଚିଗଲୁ ଖାଇବାକୁ। ଆଉ ଇଏ ହଉଛନ୍ତି ମୋର ସେଇ ମାମୁଁ ଶ୍ୱଶୁର, ଯାହାଙ୍କ ପାଇଁ ମୋ ସହ ଗୋବର ପାଣି ପିଆର ପ୍ରାଙ୍କଟା ହେଇଥିଲା। ଆଉ ଦେଖନ୍ତୁ ଆପଣଙ୍କ ପ୍ୟାରୀ ମାମାକୁ, ଅରେଞ୍ଜ କଲର ଶାଢୀରେ ପୁରା ହିରୋଇନ ଦେଖାଯାଉଛନ୍ତି ବୋଲି ଆଉ କାହାକୁ ଚାହିଁବାର ନାହିଁ। ଏଣ୍ଡ ଏତେ ବ୍ୟୁଟିଫୁଲ ଲୋକେସନ ଦେଖି ଆପଣମାନେ ଗେସ୍ କରିସାରିଛନ୍ତି ଏଇଟା କୋଉଠି। ବଟ୍ ଯୋଉମାନେ ଜାଣିନାହାନ୍ତି, ମୁଁ ଜଣେଇ ଦଉଛି, ଏଇଟା ହଉଛି ବାଲେଶ୍ୱର ବଳରାମଗଡ଼ିର ରାଧାକୃଷ୍ଣ ମନ୍ଦିର। ଏଣ୍ଡ ଏଇ ଜାଗାକୁ ମୁଁ ବହୁତ ଥର ଆସିଛି ଆଉ ବହୁତ ଥର ଭିଡିଓ ବି ଅପଲୋଡ କରିଛି। ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଆଉ ଏଇଠି ଭାଇ ଭଉଣୀଙ୍କର ଚାଲିଛି ଫଟୋ ସେସନ। ତ ସେଠାରେ କାମ ସରିଲା ପରେ ଆମେ ବାହାରିକି ପଳେଇ ଆସିଲୁ ଚାନ୍ଦିପୁର ସି ବିଚ୍। ଏଣ୍ଡ ବିଚ୍ କୁ ଆସିଛୁ ଆଉ ସ୍ୱାମୀ ସ୍ତ୍ରୀ ରୋମାଣ୍ଟିକ ପୋଜରେ ଟିକେ ଭିଡିଓ ବନେଇବୁନି ନା, ଏମିତି ତ ହେଇପାରିବ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ମହିଳା ଜଣକ ପୁରା ପାଗଳ ହେଇସାରିଛନ୍ତି, ପାଗଳାମିରେ ବିଚରେ କୁଦା ମାରୁଛନ୍ତି। ଏଣ୍ଡ ସେଠାରୁ ଆସି ଆମେ ପହଞ୍ଚିଗଲୁ ଏଡିଏମ୍ ସ୍କୋୟାରରେ। ଆଉ କଣ କହିବି, ଆଜି ଜଣେ ଏମିତି ପର୍ସନଙ୍କ ସହିତ ଦେଖା ହେଲା ଯାହାକୁ ଦେଖିକି ମତେ ଭାରି ଖୁସି ଲାଗିଲା। ଏଣ୍ଡ ଘରକୁ ଆସିଲା ପରେ ନଣନ୍ଦରାଣୀଙ୍କର ଭାଉଜ ପାଖରୁ ଗୋଟେ ଡ୍ରେସ୍ ତ ନବା କମ୍ପଲସରି। ଆଉ ହଁ, ଏଇଟା ତାଙ୍କର ହକ୍ ବନୁଛି। ଆକ୍ଚୁଆଲିରେ କଥାଟା ଏଇଟା କି ଶାଶୁ ଘରର ସପୋର୍ଟିଂ ସିଷ୍ଟମ ହଉଛନ୍ତି ମୋ ନଣନ୍ଦ, ତ ଆଙ୍କୁ ଖୁସି କରିବା ତ ବନତା ହେ।